ଆଫଗାନରେ ବାଲ୍ୟ ବିବାହ ବୈଧ, ବିବାଦୀୟ ନିୟମ ଲାଗୁ କଲା ତାଲିବାନ। ଝିଅ ନୀରବର ଅର୍ଥ ବିବାହକୁ ସମ୍ମତି। ତାଲିବାନୀଙ୍କ ଅଜବ ନିୟମକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ଆଶ୍ଚର୍ଯ୍ୟଜନକ ଭାବେ ବାଲ୍ୟ ବିବାହକୁ ବୈଧ କରିଛି ତାଲିବାନ। ବଦଳାଇ ଦେଇଛି ଦେଶର ବିବାହ ଛାଡ଼ପତ୍ର ଓ ବାଲ୍ୟ ବିବାହର ନିୟମକୁ। ତାଲିବାନର ସର୍ବୋଚ୍ଚ ନେତା ହିବତୁଲ୍ଲାଙ୍କ ଅନୁମୋଦନରେ ଦମ୍ପତିଙ୍କ ମଧ୍ୟରେ ବିଚ୍ଛେଦର ନିୟମ ନାମକ 31 ଧାରା ବିଶିଷ୍ଟ ଆଇନକୁ ସରକାରୀ ଗେଜେଟରେ ପ୍ରକାଶ କରାଯାଇଛି। ଆଉ ଏହି ନୂଆ ନିୟମରେ ଆଫଗାନ ମହିଳାମାନଙ୍କ ସ୍ୱାଧୀନତା ଓ ସମ୍ମତିକୁ ନେଇ ସାରା ବିଶ୍ୱରେ ଚିନ୍ତା ବଢ଼ାଇ ଦେଇଛି। ଏହି ନୂଆ ନିୟମରେ କୁହାଯାଇଛି, ନାବାଳିକାଙ୍କ ନୀରବତାକୁ ବିବାହର ସମ୍ମତି ବୋଲି ଧରାଯିବ, ଯାହା ତାଲିବାନ ନୂଆ ନିୟମ ଭିତରୁ ସବୁଠୁ ନିନ୍ଦନୀୟ ନିୟମ। ଏଥିରେ କୁହାଯାଇଛି, ଯଦି ନାବାଳିକା ବା କୁଆଁରୀ ଝିଅ ବିବାହ ପ୍ରସ୍ତାବ ଉପରେ ନୀରବ ରହେ, ତେବେ ଏହାକୁ ତାର ସମ୍ମତି ବୋଲି ଧରାଯିବ। କିନ୍ତୁ ଏହା ଏକ ପୁରୁଷ କିମ୍ବା ବିବାହିତ ମହିଳାଙ୍କ ପାଇଁ ଲାଗୁ କରାଯିବ ନାହିଁ। ଅର୍ଥାତ୍ ବିବାହିତା ମହିଳାଙ୍କ କ୍ଷେତ୍ରରେ ପୁନଃ ବିବାହ ପାଇଁ ନୀରବତାକୁ ସମ୍ମତି ଦିଆଯିବ ନାହିଁ। ସେହିପରି ଆଇନର ଧାରା 5 ଅନୁଯାୟୀ ନାବାଳିକା ବା ଶିଶୁମାନଙ୍କ ବିବାହ କ୍ଷେତ୍ରରେ ବାପା ଓ ଜେଜେବାପାଙ୍କୁ ବ୍ୟାପକ କ୍ଷମତା ପ୍ରଦାନ କରାଯାଇଛି। ଅନ୍ୟ କୌଣସି ସମ୍ପର୍କୀୟ ମଧ୍ୟ ନାବାଳିକାର ବିବାହ ସ୍ଥିର କରିପାରିବେ, କିନ୍ତୁ ବର ଓ ଯୌତୁକ ସାମାଜିକ ଭାବେ ଗ୍ରହଣୀୟ ହୋଇଥିବା ଦରକାର। କିନ୍ତୁ ଯଦି ଅଭିଭାବକ ତଥା ସମ୍ପର୍କୀୟ ନିର୍ଯାତନାକାରୀ କିମ୍ବା ଦୁର୍ନୀତିଗ୍ରସ୍ତ ହୋଇଥାନ୍ତି, ତାହେଲେ ଏହି ବିବାହକୁ ରଦ୍ଦ କରାଯାଇପାରିବ। ଇସଲାମିକ ଆଇନ ଅନୁଯାୟୀ ବାଲ୍ୟ ବିବାହ କରିଥିଲେ ବଡ଼ ହେବା ପରେ ବିବାହ ରଦ୍ଦ ପାଇଁ ଆବେଦନ କରିପାରିବେ। ମହିଳାମାନଙ୍କ ଉଚ୍ଚଶିକ୍ଷା, ଚାକିରି ଓ ସାଧାରଣ ଜୀବନଯାପନ ଉପରେ ଏସବୁ ପ୍ରତିବନ୍ଧକ ଲଗାଯାଇଛି। ଅଗଷ୍ଟ 2021ରେ କ୍ଷମତାକୁ ଫେରିବା ପରଠାରୁ ତାଲିବାନ ଦ୍ୱାରା ମହିଳାମାନଙ୍କ ଉପରେ ଲଗାଯାଇଥିବା ପ୍ରତିବନ୍ଧକକୁ ନେଇ ଆନ୍ତର୍ଜାତୀୟ ସ୍ତରରେ ସମାଲୋଚନା ବୃଦ୍ଧି ପାଉଥିବା ସମୟରେ ଏହି ନୂତନ ଆଇନ ଆସିଛି। ଏହି ଆଇନ ଦ୍ୱାରା ଝିଅମାନଙ୍କ ନୀରବତାକୁ ସମ୍ମତିର ରୂପ ଦେଇ ତାଲିବାନ ସେମାନଙ୍କ କଣ୍ଠରୋଧ କରୁଛି। Bureau report, Argus digital.